ମାଂସ କେତେ?
ମାଂସ ତମର ଆଣିଥିଲ କେତେ? ମୁଁ 700 ଆଣିଛି।
ଆମର 3.5 କିଲୋ।
4.5 କିଲୋ 200।
ତାହେଲେ ଝାଳ ଫୁଲ ଢାଳ।
ଢାଳ ଫୁଲ ଢାଳ।
4 କିଲୋ।
ଇଏ ତୀଖା ପାଉଡର ମୁଟେ କଡ଼ା।
ତ ଭାଇମାନେ ଦେଖିପାରୁଥିବେ, ଆମର ରାନ୍ଧୁଣୀ ଭାଇକି ଟିକେ ଦେଖିପାରୁଥିବେ, ଏ କଲିକତା ଡାଇରେକ୍ଟ ଆଇଛି ପୁରା। ଆଉ ଇଏ ଦେଖିପାରୁଥିବେ ଆମର ଛପରି ଗାଇସ୍। ଆଉ ଭାଇ ଦେଖିପାରୁଥିବେ ଡି ସୌମ୍ୟରଞ୍ଜନ ଭାଇ ଏଠି ତ ଦେଖିପାରୁଥିବେ ପୁରା ଫେମସ, ଆମ ଗାଁର ଜୟରାମପୁର ପୁରା ଫେମସ ପୁରା। ଏଠି ମାଇକ୍ ଭାଇ, ଏଠି ପଲସର ଭାଇ ଠିଆ ହେଇଛନ୍ତି, ଦେଖାଯାଉ କଣ ହଉଛି ଏଠି ଜଣେ ଭାଇ। ପୁରା ଜାଣିପାରୁଥିବେ ସବୁ ଫାୟାର ପାର୍ଟି ସବୁ ଏଠି ପୁରା।
ବାଲି ପଡିବ, ବାଲି ପଡିବ, ଆସ୍ତେ ଆସ୍ତେ ରୋ।
ଆସ୍ତେ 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 ଆସ୍ତେ।
ଆହୁରି ରହିଗଲା, ବାସ୍, ଥାଉ ଥାଉ ଥାଉ, ହେଇଛି।
ପିସ୍ ପୁରା ଅଲଗା।
ଜାଳ କମେଇ ଦିଅ ପୁରା ହାଲକା ହାଲକା।
ଇଏ ବି ଚାଟିଂ କରୁଛି।
ଖାଲି ଚାଟିଂ ଚାଲିଛି ତ।
ଚେକା ରହିଛି ସେଟା।
ଦେ ତ ଫଟୋ ପଠେଇଲା।
ହଁ, ଖାଲି ଦେଖୁଥା।
ହଉନି ହଉନି, ଗୁଳାଣିଆ ହଉନି।
ପାଣି ବୋଇଛି ଏତିକି ଆଳୁ।
କାହିଁକି ଆଇଲାନି?
ଖାଲି ତ ବାଉଳା ହଉଛି ଆଉ।
ଦିଅ, ଆଲୁ ଦିଅ।
ରୋଷେଇ ସରୁ ଦେଲେ ଦେଖାଉଛି। ଚିକେନ ପ୍ରସ୍ତୁତି ଚାଲିଛି।
ଆରେ ଶୁଣ, ଏସମା ଯଦି ତୁ ଚାଲିବୁ ନା, ଓଇ, ଏସମା ଯଦି ତୁ ଚାଲିବୁ ନା।
ପାହାଡ଼ ଆହା କି ଦୁଶେ କେଡ଼େ ସୁନ୍ଦର।
ଦିନ ହୁଏ ନା ନୁହେଁ, ଏଠି ମାଂସ ହୁଏ ନା।
ଜଳ କମ ଅଛି ଭାଇ, ମିନି ଚାଲି ନାହିଁ। ମିନି ଏତେ ରାତିରେ ମୁଁ ଚଲେଇ ପାରିବିନି।
ଖାଲି ଭୁଜା ଲାଗିଛି ଖାଲି। ସୁନ୍ଦରୀ ସୁନ୍ଦରୀ।
ହାଇ ଗାଇସ୍, ଆମର ମୁଢ଼ି ମାଂସ ଖିଆ ଚାଲିଛି। ଦେଖ, ଏବେ ବାରିପଦା ଷ୍ଟାଇଲରେ ଆମେ ଖାଉଛୁ ପୁରା। Hi guys, Baripada style. ଏ ଲେବା ଦେବାରେ ଟିକେ ବୁଝାବୁଝି କରୁଛନ୍ତି। ଇଏ ବି ରୁଷିଆ ବର୍ତ୍ତମାନ ସର୍ଭ କରୁଛନ୍ତି। ଏଠି ବସିଛନ୍ତି, ଖାଉଛନ୍ତି ସମସ୍ତେ। ଏଠି ସମସ୍ତେ ବସିଛନ୍ତି, ଏମିତି ଚାଲିଛି। ଗ୍ରେଭି ମୋ ପାଖକୁ ଟିକେ ଆଣିଲି ପାଟି। ବାସ୍, ସମସ୍ତେ ଖାଇସାରିଲେଣି, ମୁଁ ବର୍ତ୍ତମାନ ଖାଇନାହିଁ। ମୁଁ ଖାଇମି ସମସ୍ତେ ଖାଇସାରିଲା ପରେ। କାଇଁ ଏପଟୁ ଗ୍ରେଭି ଆସିଲାନି?
ଆମ ଫିଷ୍ଟ କରୁଛେ ଜାଣ ଆଜି ପାହିର।
ଜାଣ ତ ଜାଣ ଜାଣ।
ଜାଣ ଜାଣ ନା ଜାଣନି କହି।
ଖାଇଦିଅ ଖାଇଦିଅ, ବେଶୀ ବେଶୀ ଖାଇବ।
ତମେ ତ ଫିଷ୍ଟ କରିଥିବନି ତ ଆଉ।
ତମେ ଏ ପତ୍ର ଦେଖିଛ?
କୁହ କୁହ।
ରାନ୍ଧିଲି, ସବୁ ଥାଳି ଚଟାଇ ଦେଲି।
ଭାସ୍କର ନ୍ୟୁଜ। ଆଉଥରେ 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 ଆଉଥରେ।
ଆଳୁ ପଡୁ କି ନ ପଡୁ, ଭୁଜା ସାରି ଦେଇଛନ୍ତି।
ଭଗବାନ, ପୁରା ଭାସ୍କର ନ୍ୟୁଜ କୁ କପି କରିଦେଲା।
ହଁ ଆଜ୍ଞା, ଦେଖିପାରୁଥିବେ କଣ ସିଏ ଥାଳି ଚାଟିକି ମୋହନ ପାଲଟିଲେ।
ତୁମେ ଭଲ କହୁଛ, ଆଉ ଟିକେ କୁହ।
ହାତ କହୁଣି ଚଟେଇ ନେଲେ।
ଗାଇସ୍, ଦେଖିପାରୁଥିବ, ଖିଆଖୁଇ ସରିଗଲାଣି। ଏବେ ସବୁ ଅବସର ପ୍ରାପ୍ତି ହେଇଗଲେଣି, ସବୁ ରିଟାୟାର୍ଡ ନେଇ ସାରିଲେଣି। ଏ ସାନ ଭାଇ ବି ଜଣେ ମୋର ଖାଉଛି, ସିଏ ଖାଇସାରି ଗୁଛେଇ ଦେବ, ହେଲେ ସରିଯିବ ଆଉ। ତାପରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣମାନଙ୍କୁ। ଖାଇବା ସରିଲା ପରେ ଆମ ରୁଷିଆ କ'ଣ କରୁଛନ୍ତି ଦେଖ, ଟିକେ ଜୁମ୍ ମାରିକି ଦେଖିବା। ଭାସ୍କର ରୁଷିଆ, ହଁ, ଗୋଟେ ଭାସ୍କର ବାଲା ନ୍ୟୁଜ୍ ହେଇଯାଉ ଟିକେ।
ଏମିତି କଣ ଖାଇଲି, ମାଷ୍ଟର ରାନ୍ଧୁଣିକି ଧରା ପକାଇଦେଲେ।
ଏମିତି ରାନ୍ଧଣା ରାନ୍ଧିଲେ କଢା ମାଜି ମାଜି ଦିନ ଗଲା।
ହଁ ଆଜ୍ଞା।
ଏଠି ସାଫାସଫି କାର୍ଯ୍ୟକ୍ରମ ଚାଲିଛି, କେହି ଗୋଟେ ବାଦ ନାହିଁ।
ମଝିରେ ଥିଲା ଏମିତି ଏମିତି ଏମିତି।
ଏ ପାହି ମଝିକୁ ଆମେ ଆସିଥିଲୁ, ଏ ଦେଖିପାରୁଥିବେ କିଛି ନାହିଁ, ଗୋଟେ ପଦା, ଗୋଟେ ମାନେ କ'ଣ ତାକୁ କୁହନ୍ତି ଇଂଲିଶରେ ତ ମୁଁ ଜାଣିନି, ଆମ ଲାଙ୍ଗୁଏଜରେ ପଦା ବୋଲି କୁହନ୍ତି ତାଙ୍କୁ। ତ ଏଇଠି ଆସି ଫିଷ୍ଟ କଲୁ, ଏସବୁ ଅଛି। ତାପରେ ଏଇ ଦେଖ, ମାନେ ଝଟାଣିଆ କାର୍ଯ୍ୟକ୍ରମ ବି ଚାଲିଛି।
ହଁ, ମୁଁ ବି ଅଛି।
ଇଏ ବି ଅଛି। ତ ଆଜି ଆମେ ଏମିତି ଏନ୍ଜୟ କଲୁ, ଆଉ ଗୋଟେ ଛୋଟ ଫିଷ୍ଟ ହେଇଗଲା, ମୁଢ଼ି ଚିକେନ୍।
ଯଦି ଆମ ଲାଇଫଷ୍ଟାଇଲ୍ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। Love you all, bye bye, take care.